Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଜଣା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ମୋ ଚ୍ୟାନେଲ୍ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନଙ୍କୁ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ତଳେ ଦେଖିନିଅନ୍ତୁ, ଟାଇପ୍ ଅଫ୍ ଏନଗେଜମେଣ୍ଟ ରହିଛି, କ'ଣ ରହିଛି post. PTGF in civil, electrical, E&TC, mechanical engineering ପାଇଁ ରହିଛି। PTGF in math, physics, humanities ପାଇଁ ରହିଛି। PTGLA in civil, electrical, E&TC, mechanical engineering, workshop। ତା ସହିତ ଦେଖନ୍ତୁ, PTGLA in computer application ପାଇଁ ରହିଛି। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ବି ରହିଛି। କ'ଣ ରହିଛି, ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ ଲେଖା ଅଛି। ଦେଖନ୍ତୁ, ପ୍ରଥମରେ ଯେଉଁ ପୋଷ୍ଟ ଅଛି, ତାର qualification minimum first class bachelor degree in engineering, post graduation degree in relevant branch। ଦୁଇ ନମ୍ବର ପାଇଁ ଦେଖନ୍ତୁ, minimum first class post graduate degree in relevant ସବଜେକ୍ଟରେ। ତିନି ନମ୍ବର ପାଇଁ ବି ଲେଖା ଅଛି, ଦେଖିନିଅନ୍ତୁ, first class diploma in relevant branch of engineering, ITI in fitter, electrician, electronics mechanic, welder, carpentry, sheet metal, smith with experience in relevant branch ଆଉ ଟ୍ରେଡ୍ ରହିଛି। ଚାରି ନମ୍ବର ଯେଉଁ ପୋଷ୍ଟ ରହିଛି, BCA or diploma in computer science, IT, BSc IT। ତ ସାଇଡ଼୍ରେ ଦେଖନ୍ତୁ, ଡେଟ୍ ଆଉ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଆଉ ଭେନ୍ୟୁ ବି ରହିଛି। ପ୍ରତି ସବଜେକ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ସମୟ ରହିଛି, ଦିନ ବି ରହିଛି। ଦେଖନ୍ତୁ, ସିଭିଲ୍ ପାଇଁ ରହିଛି, ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂ ପାଇଁ 5th July 2022। Time ବି ଦେଖନ୍ତୁ, 10:30ରୁ ଅନୱାର୍ଡ଼ସ୍ ରହିଛି। ଇଲେକ୍ଟ୍ରିକାଲ୍ ପାଇଁ 6th July ରହିଛି। E&TC ପାଇଁ 7 ଜୁଲାଇ ରହିଛି। ତା ସହିତ ମେକାନିକାଲ୍ ପାଇଁ 8 ଜୁଲାଇ, ମ୍ୟାନେଜମେଣ୍ଟ ପାଇଁ 11 ଜୁଲାଇ ରହିଛି। ଫିଜିକ୍ସ ପାଇଁ 11 ଜୁଲାଇ ରହିଛି। ମ୍ୟାଥମେଟିକ୍ସ ପାଇଁ 12 ଜୁଲାଇ ରହିଛି। ସିଭିଲ୍ ପୁଣି ତାଙ୍କର ରହିଛି, ଯେଉଁଟାକି 5th July 2:30 ପିଏମ୍ରୁ 5ଟା ପର୍ଯ୍ୟନ୍ତ ବି ରହିଛି। ବାକି ସବୁକିଛି ଏଠି ମେନସନ୍ ଅଛି। ତଳେ ଦେଖନ୍ତୁ, ଏ ଯେତିକି ବି ରହିଲା, ଯାହା ବି ଡେଟ୍ ଆଉ ଟାଇମ୍ ବିଷୟରେ ମୁଁ କହିଲି ୱାକିଂ ଇଣ୍ଟରଭ୍ୟୁର, ସେସବୁ କେବଳ ପ୍ରଥମ ଆଉ ଦୁଇ ନମ୍ବର ପୋଷ୍ଟ ପାଇଁ ରହିଛି, ଯେଉଁଟାକି PTGF ରହିଛି ଆଉ ଦୁଇ ନମ୍ବରରେ ରହିଛି PTGF in math, physics, humanities ପାଇଁ। ଏମାନଙ୍କର ଡେଟ୍ ଆଉ ଟାଇମ୍ ଇଣ୍ଟରଭ୍ୟୁ ମୁଁ କହିସାରିଛି। ତାପରେ ଦେଖନ୍ତୁ, ତିନି ନମ୍ବର, ଚାରି ନମ୍ବର ପୋଷ୍ଟ ପାଇଁ ବି ଏଠି ଲେଖା ଅଛି। ଇଲେକ୍ଟ୍ରିକାଲ୍ ପାଇଁ 6 ଜୁଲାଇ ରହିଛି, E&TC ପାଇଁ 7 ଜୁଲାଇ ରହିଛି, ମେକାନିକାଲ୍ ପାଇଁ 8 ଜୁଲାଇ ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ 12 ଜୁଲାଇ ରହିଛି। ଟାଇମ୍ ବି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, PTGFର ଫୁଲ୍ ଫର୍ମ ବି ରହିଛି, ଯେଉଁଟାକି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ରହିଛି। ତା ସହିତ PTGLର ଫୁଲ୍ ଫର୍ମ ରହିଛି, part time guest laboratory assistant ହିଁ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବାଲେଶ୍ୱର ୱେବସାଇଟ୍ରେ ଆପଣମାନେ ଏହି PDFକୁ ପାଇପାରିବେ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF provide କରିବି। ତା ସହିତ ଆପଣଙ୍କର ଯାହା ବି ଡାଉଟ୍ ଥିବ ଏଇ ନୋଟିଫିକେସନ୍ ଅନୁଯାୟୀ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି ବାୟୋଡାଟା ସହିତ ଆପଣଙ୍କର ଯାହା ବି ରହିଛି, ଅରିଜିନାଲ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଜେରକ୍ସ କପି ସବୁ ସାଙ୍ଗରେ ଧରିକି ହିଁ ୱାକିଂ ଇଣ୍ଟରଭ୍ୟୁକୁ ଯିବାକୁ ହେବ। ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଗୋଟିଏ ପେଜ୍ର ସର୍ଟ ନୋଟିଫିକେସନ୍। ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.